ଚେଷ୍ଟା କରୁଛୁ ଯେ ରିଅଲ୍ ଟାଇମ୍ ଫିଡ୍ ଆମକୁ ଯେମିତି ମିଳିବ ଏବଂ ଆମେ ଇମିଡ଼ିଏଟଲି ଆମର ରେସ୍ପନ୍ସ ଟିମ୍ ସେଠି ପହଞ୍ଚି ପାରିବ, ସେ ଉପରେ ଏଇଟା ପ୍ରୟାସ ଜାରି ରହିଛି।
ବିଶେଷ କରି ଏ ବର୍ଷ ଦୁର୍ଗା ପୂଜାକୁ ସୁରକ୍ଷିତ ଢଙ୍ଗରେ ଆପଣେଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଅପରେସନ ତ୍ରିଭୁଜ ଆରମ୍ଭ କରାଯାଇଛି। ସିଧାସଳଖ ଭାବରେ ଆମେ ଯଦି କହିବା, ଆପଣ ଦେଖିପାରୁଥିବେ ଡ୍ରୋନ୍ ମାଧ୍ୟମରେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର, ଶ୍ରୀଯୁକ୍ତ ପିନାକ ମିଶ୍ର, ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ପୂଜା ମଣ୍ଡପ ପରିସରରେ ଡ୍ରୋନ୍ଟି ଉଡ଼ୁଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସର୍ଭେଲାନ୍ସ କରାଯିବ, ସର୍ଭେଲାନ୍ସକୁ କିଭଳି ଭାବରେ ଆଗେଇ ନିଆଯିବ ତାର ବର୍ତ୍ତମାନ ଇଏ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ଅଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ସିଧାସଳଖ ଭାବରେ ତାକୁ ତତ୍ତ୍ୱାବଧାନ କରୁଛନ୍ତି, ତାକୁ ଦେଖୁଛନ୍ତି ଏବଂ କେଉଁଭଳି ଭାବରେ ଗୋଟେ ସୁରକ୍ଷିତ ଢଙ୍ଗରେ, ଯେଉଁ ସୁରକ୍ଷା ସବୁଠୁ ଦୁର୍ଗା ପୂଜାରେ ଯେତେବେଳେ ଲୋକମାନଙ୍କର ସବୁଠୁ ବଡ଼ ଚିନ୍ତା ଥାଏ ସୁରକ୍ଷା। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଜୁମ୍ କରିବା ପାଇଁ, ଡ୍ରୋନ୍ ଅପରେଟର ସିଧାସଳଖ ଭାବରେ କେମିତି ଡ୍ରୋନ୍ଟିକୁ ଅପରେଟ୍ କରୁଛନ୍ତି। ପିନାକ ମିଶ୍ର ତାଙ୍କୁ, ଡିସିପି ତାଙ୍କୁ ଗାଇଡ଼ କରୁଛନ୍ତି କି ଏଇଭଳି ଭାବରେ ଇଏ କରନ୍ତୁ ଏବଂ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ସେ ଅପରେଟ୍ କରୁଛନ୍ତି ଏବଂ ଅପରେଟ୍ କରିବା ସହିତ ତାହା ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ କେମିତି ତାହା ସ୍କ୍ରିନ୍ରେ ବର୍ତ୍ତମାନ ଦିଶୁଛି ଏବଂ ପର୍ଟିକୁଲାର ଯେଉଁ ଜାଗାରେ ଯେଉଁ ଜନଗହଳିପୂର୍ଣ୍ଣ ରାସ୍ତା ଅଛି, ଜନଗହଳିପୂର୍ଣ୍ଣ ଜାଗା ଅଛି, ସେ ଜାଗାରେ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଲୋକମାନେ ଯାତାୟାତ କରିପାରିବେ, କେଉଁ ଜାଗାରେ ଟ୍ରାଫିକ୍ କଞ୍ଜେସନ୍ ଅଧିକ ରହୁଛି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଡିସିପି କେଉଁଭଳି ଭାବରେ ଦେଖୁଛନ୍ତି କି ଟ୍ରାଫିକ୍ କଞ୍ଜେସନ୍ କେଉଁ ଜାଗାରେ ଅଧିକ ଅଛି, କମ୍ ଅଛି। ସିଧାସଳଖ ଭାବରେ ଲାଇଭ୍ ଦୃଶ୍ୟ ଯାହା ରହିଛି, ସିଧା ପ୍ରସାରଣ ଯାହା ରହିଛି, ତାହା ସିଧାସଳଖ ଭାବରେ ଆପଣମାନେ ଦେଖୁଥିବେ କି ଡିସିପି ତାକୁ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ଯଦି ଆମେ କହିବା ତେବେ ଯେହେତୁ ସବୁଠୁ ଦୁର୍ଗା ପୂଜାରେ ସବୁଠୁ ବଡ଼ ସମସ୍ୟା ହେଇଥାଏ ଯେଉଁ ତିନୋଟି ତ୍ରିଭୁଜ କଥା ଉଠିଛି, ଯେତେବେଳେ ଯେଉଁ ତିନୋଟି ଜିନିଷକୁ କୁହାଯାଉଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯେତେବେଳେ ରିଅଲ୍ ଟାଇମ୍ରେ କେଉଁଠି ଟ୍ରାଫିକ୍ କଞ୍ଜେସନ୍ ଅଧିକ ରହିଛି, ଆପଣ ଦେଖିପାରୁଥିବେ। ମୁଁ ସ୍କ୍ରିନ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସ୍କ୍ରିନ୍ ଦେଖିବାକୁ। ସିଧାସଳଖ ଭାବରେ ଟ୍ରାଫିକ୍ କଞ୍ଜେସନ୍ କେଉଁଭଳି ଭାବରେ ଅଧିକ ନ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣଙ୍କ ଗାଡ଼ି ଚୋରି ହେଇଯାଉଛି କି ଆପଣଙ୍କ ରିଅଲ୍ ଟାଇମ୍ରେ କିଛି ମିସିଂ ହେଉଛି, ତାକୁ ନେଇକି ଯେତେବେଳେ ହେଉଛି, ସିଧାସଳଖ ଭାବରେ ମୁଁ ପଚାରିବାକୁ ଚାହିଁବି ସାର୍, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଟ୍ରାଫିକ୍ କଞ୍ଜେସନ୍। ଯେତେବେଳେ ରିଅଲ୍ ଟାଇମ୍ ଫିଡ୍ ଆମକୁ ମିଳିବ, ଏଇଟା ଟ୍ରାଫିକ୍ କଞ୍ଜେସନ୍କୁ ମୋବାଇଲ ୟୁନିଟ୍ ଯେତେବେଳେ ତାକୁ କ୍ଲିୟର କରିବ, ଗୋଟେ ବହୁତ ବଡ଼ ସହାୟକ ହେବ ଏବଂ ବହୁତ ବଡ଼ ଆଚିଭମେଣ୍ଟ ହେବ ଏ ବର୍ଷ ଦଶହରା।
ଆମେ ଚେଷ୍ଟା କରୁଛୁ, ମୁଁ କହିଲି ଏଇଟା କେତେ ସଫଳ ହେଉଛି ଆମେ ଆଗକୁ ତାକୁ ବିଶ୍ଳେଷଣ କରିବୁ, କିନ୍ତୁ ଚେଷ୍ଟା କରୁଛୁ ଯେ ରିଅଲ୍ ଟାଇମ୍ ଫିଡ୍ ଆମକୁ ଯେମିତି ମିଳିବ ଏବଂ ଆମେ ଇମିଡ଼ିଏଟଲି ଆମର ରେସ୍ପନ୍ସ ଟିମ୍ ସେଠି ପହଞ୍ଚି ପାରିବ, ସେ ଉପରେ ଏଇଟା ପ୍ରୟାସ ଜାରି ରହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେତେବେଳେ ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ସାର୍ କହୁଥିଲେ, ଯେତେବେଳେ ଯେଉଁ ତ୍ରିଭୁଜ ନାଁ ନିଆଯାଇଛି, କାହିଁକିନା ଯେତେବେଳେ ଆପଣଙ୍କର ରିଅଲ୍ ଟାଇମ୍ ଲୋକେସନରେ ଟ୍ରାଫିକ୍ କଞ୍ଜେସନ୍ କଥା କୁହନ୍ତୁ ଏବଂ ପୂଜା ମଣ୍ଡପ ଭିତରେ ଭିଡ଼ କଥା କୁହନ୍ତୁ ଅଥବା ଯେଉଁ ଆପଣଙ୍କର କୌଣସି ଜିନିଷ ଯଦି ମିସିଂ ହେଉଛି, ସେ ମିସିଂ ହେବା କଥା ଜିନିଷ କୁହନ୍ତୁ, ବିଶେଷ କରି ତିନୋଟି ଜିନିଷକୁ ଗୁରୁତ୍ୱ ଆରୋପ କରି ତା ଭିତରେ ଆମେ ଇଏ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆପଣମାନେ ଦେଖୁଥିବେ କି ଅପର ପାର୍ଶ୍ୱରେ ଯେଉଁ ପୋଲିସ ୟୁନିଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏଠି ତୟାର ଅଛନ୍ତି, ରେଡ଼ି ଅଛନ୍ତି ଏବଂ ସେମାନେ ଯେଉଁ ମୋବାଇଲ ୟୁନିଟ୍ ଗଠନ କରାଯାଇଛି, ସେମାନେ ସିଧାସଳଖ ଭାବେ ଯାଇ ସେଠାରେ ପହଞ୍ଚିବେ ଏବଂ ଯାହା ବି ଅସୁବିଧା ସାଧାରଣ ଲୋକମାନଙ୍କର ରହିଛି, ସିଧାସଳଖ ଭାବେ ସେମାନେ ସମାଧାନ କରିବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ ଦୁର୍ଗା ପୂଜା ଆସିଲେ ଲୋକମାନଙ୍କର ଗହଳି ବଢ଼େ, ଭୁବନେଶ୍ୱର ସହରରେ କାହିଁ କେତେ ଦୂରରୁ ଲୋକମାନେ ଆସନ୍ତି ଏବଂ ଯେତେବେଳେ ଷ୍ଟ୍ରିଟ୍ କ୍ରାଇମ୍ ବଢ଼େ, ଯେତେବେଳେ ଟ୍ରାଫିକ୍ କଞ୍ଜେସନ୍ ବଢ଼େ, ପ୍ରଥମ ଥର ପାଇଁ ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଯାହା ରହିଛି, ସ୍ମାର୍ଟ ସିଟି କଣ୍ଟ୍ରୋଲ ରୁମ୍ ଏବଂ ପୁଲିସ କଣ୍ଟ୍ରୋଲ ରୁମ୍, ଦୁଇଟି କଣ୍ଟ୍ରୋଲ ରୁମ୍ ମିଶି ଏବଂ ତା ସହିତ ଡ୍ରୋନ୍ ଯେତେବେଳେ ଲାଇଭ୍ ଫିଡ୍ ଦେଉଛି, ଲାଇଭ୍ ଫିଡ୍ରେ କେଉଁ ଜାଗାରେ ଅତ୍ୟଧିକ ଟ୍ରାଫିକ୍ କଞ୍ଜେସନ୍ ରହିଲା ଏବଂ ଟ୍ରାଫିକ୍ କଞ୍ଜେସନ୍ ସହିତ କେଉଁଠି ଅଧିକ ଗାଡ଼ି ଜାମ୍ ହେଇଯାଉଛି, ତାକୁ କିଭଳି ଭାବେ କ୍ଲିୟର କରାଯିବ, ମୋବାଇଲ ଟ୍ରାଫିକ୍ ୟୁନିଟ୍ ଯାହା ଅଛି ତାହା ମଧ୍ୟ କ୍ୱିକ୍ ରେସ୍ପନ୍ସ ଟିମ୍ ହିସାବରେ ସେମାନେ ସିଧାସଳଖ ଭାବେ ସେଠି ଯାଇକି ପହଞ୍ଚିବେ। ଏବଂ ଇଏ ଯେଉଁ ବର୍ତ୍ତମାନ ଅପରେସନ ତ୍ରିଭୁଜ ଆରମ୍ଭ କରାଯାଇଛି, ଇଏ ପ୍ରଥମ ଥର ଭାବେ ସ୍ମାର୍ଟ ସିଟିରେ ଆରମ୍ଭ କରାଯାଇଛି ଏବଂ ଯଦି ଏ କାର୍ଯ୍ୟକ୍ରମଟି ସଫଳ ହୁଏ, ଆଗାମୀ ଦିନରେ ଯଦି ଏ ଅପରେସନ ସଫଳ ହୁଏ, ତେବେ ଭୁବନେଶ୍ୱର ସହରରେ ଯେତେବେଳେ ବି ପୂଜା ପାର୍ବଣ ହେଉଛି, ଆପଣ ଦୀପାବଳି କଥା କୁହନ୍ତୁ, ଆପଣ ଗଣେଶ ପୂଜା କଥା କୁହନ୍ତୁ, ଆପଣ ଦଶହରା କଥା କୁହନ୍ତୁ, ଯେତେବେଳେ ବି ଯାହା ପୂଜା ପାର୍ବଣ ହେଉଛି, ସେହି ସମୟରେ ଲାଇଭ୍ ଫିଡ୍ ଗେନ୍ କରି ଏବଂ ଯେଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଯାତାୟାତ କରିହେବ, ତା ନେଇ ଇଏ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ଭୁବନେଶ୍ୱର କମିଶନରେଟ୍ ପୁଲିସ ତରଫରୁ ନିଆଯାଇଛି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।